ଧାନ ବିଲରୁ ଅଚେତ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଦାନଗଦି ବ୍ଲକ ଅନ୍ତର୍ଗତ କଣ୍ଟିଗାଡ଼ିଆସ୍ଥିତ ବିଲ ଭିତରୁ ଅଜଣା ବ୍ୟକ୍ତିଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ଯୁବକ ଜଣକୁ ଅଚେତ ଅବସ୍ଥାରେ ପଡ଼ି ରହିଥିବା ଦେଖି ଦମକଳ ବାହିନୀଙ୍କୁ ସ୍ଥାନୀୟ ଲୋକ ପ୍ରଥମେ ଖବର ଦେଇଥିଲେ।
ସକାଳୁ ହଠାତ୍ ଗୋଟେ ଫୋନ୍ ଆସିଲା ସାତବାଇଶିଆ ଗାଁରୁ ଯେ ଗୋଟେ ଅଜଣା ଲୋକ ପଡ଼ିଛି ପାଣିରେ, ପାଖାପାଖି ଆଣ୍ଠିଏ ପାଣିରେ ସେ ପଡ଼ିଛି, ହାତ ହଲାଉଛି ଆଉ କିନ୍ତୁ ଉଠି ପାରୁନି ଉପରକୁ। ମୁଁ କହିଲି, ହଉ ଠିକ୍ ଅଛି। ଖବର ପାଇ ସେଠୁ ମୁଁ ଜଣେଇଲି କାହାକୁ, ଅଗ୍ନିଶମ ବାହିନୀକି ଜଣେଇଲି। ଆମର ଯେଉଁ ଅଛନ୍ତି ଇନଚାର୍ଜ ନାୟକ ବାବୁ, ସେ ତାଙ୍କ ଟିମ୍ ଧରି ଆସି ପହଞ୍ଚିଲେ। ମେଡ଼ିକାଲ ଟିମ୍କୁ ବି ଜଣେଇଲି, ଆମର ଫାଣ୍ଡି ଅଧିକାରୀ ଦାନଗଦିର ଅଜୟ ସାର୍ଙ୍କୁ ବି ଜଣେଇଲି। ସମସ୍ତେ ଯାଇ ପହଞ୍ଚିଲୁ ଏବଂ ସାମ୍ବାଦିକ ଭାଇମାନେ, ଆମର ସାମ୍ବାଦିକ ଭାଇ ଆମର ସନ୍ତୋଷ ମଲ୍ଲିକ ପ୍ଲସ୍ ଆମର ପଦ୍ମଲାଭ କହି ଅନ୍ୟ ସାମ୍ବାଦିକ ଭାଇମାନେ, ମୁଁ ବି ଥିଲି, ସମସ୍ତେ ଗଲୁ। ଯାଇକି ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲା ବେଳକୁ ସେ ପଡ଼ିଛି ଆଉ ତାର କାଲି ଅପେକ୍ଷା ଆଜି ତାର କିଛି ନାହିଁ। ସକାଳ ଅପେକ୍ଷା ତାର ଆଉ କିଛି ନାହିଁ, ଖାଲି ଟିକେ ନିଶ୍ୱାସ ଯାଉଛି ବୋଲି ଆମେ ଡାଉଟ୍ କଲୁ। ତାପରେ ସ୍ମେଲ୍ ବି ଜୋର ହେଉଥିଲା, ଗନ୍ଧ ହେଉଥିଲା। ତାପରେ ସମସ୍ତେ ଯାହା ହଉ ତାକୁ ଉଦ୍ଧାର କରି ନେଇକି ଆସିଲେ। ଆଣିଲା ପରେ ମେଡ଼ିକାଲ ଏବେ ଦେଲା ପରେ, ଅକ୍ସିଜେନ୍ ଦେଲା ପରେ ତାର ହାର୍ଟ ବିଟ୍ ଚାଲିଲା, ସବୁ ଠିକ୍ ଠାକ୍ ଚାଲିଲାଣି।
ତେବେ ଦମକଳ ବାହିନୀ ସେଠାରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ପରେ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିବା ବେଳେ ଡାକ୍ତର ଜ୍ୟୋତି ପ୍ରକାଶ ସାହୁ ସଙ୍ଗେ ସଙ୍ଗେ ଯୁବକଙ୍କୁ ଅକ୍ସିଜେନ୍ ଦେବାରୁ ଯୁବକଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି।
ନାଇଁ, ତାର ସ୍ଥିତି ଷ୍ଟେବୁଲ୍ ଅଛି। RBS, ତାର ବଡ଼ିର ଗ୍ଲୁକୋଜ୍ ଲେବୁଲ୍ ଠିକ୍ ଅଛି, ଅକ୍ସିଜେନ୍ ସାଚୁରେସନ୍ ଠିକ୍ ଅଛି। ଷ୍ଟିଲ୍ ଆମେ ଟ୍ରିଟମେଣ୍ଟ ଚାଲିଛି, ଷ୍ଟେବୁଲ୍ ହେଲେ।
ସେ ଗୋଟେ ବିଲ ମଝିରେ ପଡ଼ିଥିଲା ଅଚେତ ଅବସ୍ଥାରେ। ଖବର ପାଇକି ଆମେ ଗଲୁ, ତାଙ୍କୁ ରେସ୍କ୍ୟୁ କରି ଆଣିକିରି ମେଡ଼ିକାଲ।
କ'ଣ କେମିତି ସ୍ଥିତି ବର୍ତ୍ତମାନ ତାଙ୍କର କ'ଣ ଅଛି?
ତାଙ୍କ ସ୍ଥିତି ବର୍ତ୍ତମାନ ଏତେ ଭଲ ନୁହଁ, ହେଲେ ବି ସେ ବଞ୍ଚୁଛନ୍ତି।
ତେବେ ଯୁବକଙ୍କର ଆଉ କୌଣସି ଖବର ମିଳିପାରିନାହିଁ। ତେବେ କଥାରେ ଅଛି, ମାରିଲେ ଶିବ ରଖେ କିଏ, ରଖେ ହରି ତ ମାରେ କିଏ। ତେବେ ଯୁବକ ଜଣକ କେଉଁଠାରୁ ଆସିଛନ୍ତି, ଯୁବକଙ୍କୁ କିଏ ସେଠାରେ ଏଭଳି ପକେଇଲା, ଏଭଳି ଅନେକ ସାରା ପ୍ରଶ୍ନ ଏବେ ବି ଉଜାଗର ହୋଇ ରହିଛି। ଦେଖିବାକୁ ବାକି ରହିଲା ଯୁବକ ଏ ସମ୍ପର୍କରେ ଆଗକୁ କ'ଣ ସୂଚନା ଦେଉଛନ୍ତି। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେବଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.